ଚଳିତ ବର୍ଷ ଅକ୍ଷୟ ତୃତୀୟ 10 ମେ ଶୁକ୍ରବାର ଦିନ ପାଳନ କରାଯିବ। ଅକ୍ଷୟ ତୃତୀୟ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଏ। ଏହାଦ୍ୱାରା ଅଶେଷ କୃପା ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଧନ କ୍ଷୟ ହୋଇନଥାଏ। ଘରେ ଧନ ଓ ସମ୍ପତ୍ତି ଭରପୁର ରହିଥାଏ। ମା ଲକ୍ଷ୍ମୀଙ୍କ ବାସ ରହିଥାଏ। ଅକ୍ଷୟ ତୃତୀୟା ଦିନ ଯେଉଁ କାର୍ଯ୍ୟ କରନ୍ତି, ତାହାର ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଏ। ଏହି ଦିନ କୌଣସି କାର୍ଯ୍ୟ କରିବା ପାଇଁ ଶୁଭ ସମୟର ଆବଶ୍ୟକତା ନଥାଏ। ଅକ୍ଷୟ ତୃତୀୟା ଦିନ ସୁନା, ଚାନ୍ଦି, ଆଭୂଷଣ, ଘର, ବାହନ ଆଦି କିଣାଯାଏ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସିଥାଏ, ସୁନା ନା ଚାନ୍ଦି, କ'ଣ କିଣିବା ଅଧିକ ଶୁଭଙ୍କର? ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ସୁନା କିଣିବେ ନା ଚାନ୍ଦି, ଉଭୟର ମହତ୍ତ୍ୱ ଭିନ୍ନ ଭିନ୍ନ ରହିଛି। ସୁନାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଚାନ୍ଦିର ସମ୍ବନ୍ଧ ଶୁକ୍ର ଏବଂ ଚନ୍ଦ୍ରମାଙ୍କ ସହ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଯେଉଁ ସମୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ସୁନା ମଧ୍ୟ ବାହାରିଥିଲା, ଯାହାକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଏ। ସେହି ସୁନାକୁ ଭଗବାନ ବିଷ୍ଣୁ ଧାରଣ କରିଥିଲେ। ଆପଣ ସୁନା କିମ୍ବା ଚାନ୍ଦିରେ ତିଆରି ଆଭୂଷଣ କିଣି ଘରକୁ ଆଣିଲେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ କିଣିଥିବା ଧନ ସମ୍ପତ୍ତି ସର୍ବଦା ବୃଦ୍ଧି ହୋଇଥାଏ। ଚାନ୍ଦିର ସମ୍ବନ୍ଧ ଶୁକ୍ର ଓ ଚନ୍ଦ୍ରମାଙ୍କ ସହ ରହିଛି। ଶୁକ୍ର ସୁଖ, ସମୃଦ୍ଧି, ସୁବିଧା, ପ୍ରେମ, ସନ୍ତାନ ଆଦିର କାରକ। ତେଣୁ ଚାନ୍ଦି କିମ୍ବା ଚାନ୍ଦିରେ ତିଆରି ଜିନିଷ କିଣିବା ଦ୍ୱାରା ଉଭୟ ଶୁକ୍ର ଓ ଚନ୍ଦ୍ରମାଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଜାତକରେ ମଜବୁତ ହୋଇଥାନ୍ତି। ଚନ୍ଦ୍ରମା ମଜବୁତ ହେବା ଦ୍ୱାରା ବ୍ୟକ୍ତି ମାନସିକ ରୂପରେ ମଜବୁତ ହୋଇଥାନ୍ତି। ଏହା ସହ ଶୁକ୍ରଙ୍କ ପାଇଁ ଜୀବନରେ ସମସ୍ତ ପ୍ରକାରର ସୁଖ, ସମୃଦ୍ଧି, ଭଲ ପାଇବା ଆଦି ମିଳିଥାଏ।